ଝାରପଡ଼ା ଅଞ୍ଚଳରୁ ନାବାଳକ ନିଖୋଜ। ଗତ 31 ତାରିଖରୁ ନାବାଳକ ଜଣଙ୍କ ଘରୁ କେଉଁଆଡ଼େ ଚାଲିଯାଇଥିବା ନେଇ ଲକ୍ଷ୍ମୀସାଗର ଥାନାରେ ଲିଖିତ ଅଭିଯୋଗ କରିଛନ୍ତି ସମ୍ପର୍କୀୟ। ଘରୁ ବାହାରି ଯାଇଥିବା ସମୟର ସିସିଟିଭି ଫୁଟେଜ ରହିଛି। ପୋଲିସର ଅଭିଯୋଗ ପରେ ବି କୌଣସି ଖୋଜ ଖବର ମିଳୁନି। ନିଖୋଜ ନାବାଳକର ଘର ବିହାରରେ। ମାଙ୍କ ମୃତ୍ୟୁ ପରେ ତାଙ୍କ ସମ୍ପର୍କୀୟଙ୍କ ଘରେ ସେ ରହୁଥିଲେ। ତାଙ୍କୁ କେହି ଅପହରଣ କରିନେଇଥିବା ଅଭିଯୋଗ କରିଛନ୍ତି ସମ୍ପର୍କୀୟ।
ମା ମରିଗଲା ପରେ ବାପା ଯେହେତୁ ମଧ୍ୟ ଥିଲେ, ସେଥିପାଇଁ ସେ କୌଣସି କାମ ଦାମ କିଛି କରୁନଥିଲା, ଏମିତି ଖାଇ ଉଠି ପାରୁନି। ସେଥିପାଇଁ ଯେଉଁଥିପାଇଁ କି ଆମେ ତାକୁ ଆଣିକି ରଖିଥିଲୁ। ଭଲ ଥିଲା ପିଲା, ବହୁତ ଚାଲାକ ଚତୁର ଥିଲା, ପାଠ ଟ୍ୟୁସନ୍ ଫ୍ୟୁସନ୍ ହେଉଥିଲା, ପାଠ ପଢ଼ାପଢ଼ି କରୁଥିଲା। ଏ 31 ତାରିଖ ଘଟଣା ହେଲାଣି। ଆମେ ସେ ପାଖାପାଖି 4-5 ଦିନ ଭିତରେ ଆମେ 8-10 ଥର ମିନିମମ୍ ଥାନାରେ ଯିବୁନୁ। ନା, ଆକ୍ଟିଭ ପୋଲିସ ଆକ୍ଟିଭ ହେଲେ 100 ଟୁ 110% ମିଳିବ ନା। ଦୂରକୁ ନୁହଁ, ଆମେ ଲାଗୁଛୁ ସେଇଟାର କୌଣସି ପିଲା ବୋଧେ ତାଙ୍କୁ କୌଣସି ଲୋକ ଏ ବସ୍ତିରୁ ତାଙ୍କ ବତାସିଆ କରି ରଖିଛି। ଅଦରୱାଇଜ୍ ତାଙ୍କର କୌଣସି ଦୂର ବାଟ ନେଇକି କାମ ଦାମ କରିବାକୁ ତ ନେଇଯାଇଛି। ଯେହେତୁ ତାର ମା ମରିଯାଇଛି, ବାପା କିଛି କରିପାରୁନାହାନ୍ତି, ଆମେ ଆଣି ତାକୁ ରଖିଛୁ। ବହୁତ କୌଣସି କାମ ଦାମ କରିବା ପାଇଁକି ତାକୁ ନିୟର ମାନେ ତାଙ୍କର ରିଲେଟିଭ୍ ଘରକୁ ପଠେଇ ଦେଇଛନ୍ତି।
ଝାରପଡ଼ା ଅଞ୍ଚଳରୁ ନାବାଳକ ନିଖୋଜ। ଗତ 31 ତାରିଖରୁ ନାବାଳକ ଜଣଙ୍କ ଘରୁ କେଉଁଆଡ଼େ ଚାଲିଯାଇଥିବା ନେଇ ଲକ୍ଷ୍ମୀସାଗର ଥାନାରେ ଲିଖିତ ଅଭିଯୋଗ କରିଛନ୍ତି ସମ୍ପର୍କୀୟ। ଘରୁ ବାହାରି ଯାଇଥିବା ସମୟର ସିସିଟିଭି ଫୁଟେଜ ରହିଛି। ପୋଲିସର ଅଭିଯୋଗ ପରେ ବି କୌଣସି ଖୋଜ ଖବର ମିଳୁନି। ନିଖୋଜ ନାବାଳକର ଘର ବିହାରରେ। ମାଙ୍କ ମୃତ୍ୟୁ ପରେ ତାଙ୍କ ସମ୍ପର୍କୀୟଙ୍କ ଘରେ ସେ ରହୁଥିଲେ। ତାଙ୍କୁ କେହି ଅପହରଣ କରିନେଇଥିବା ଅଭିଯୋଗ କରିଛନ୍ତି ସମ୍ପର୍କୀୟ।
ମା ମରିଗଲା ପରେ ବାପା ଯେହେତୁ ମଧ୍ୟ ଥିଲେ, ସେଥିପାଇଁ ସେ କୌଣସି କାମ ଦାମ କିଛି କରୁନଥିଲା, ଏମିତି ଖାଇ ଉଠି ପାରୁନି। ସେଥିପାଇଁ ଯେଉଁଥିପାଇଁ କି ଆମେ ତାକୁ ଆଣିକି ରଖିଥିଲୁ। ଭଲ ଥିଲା ପିଲା, ବହୁତ ଚାଲାକ ଚତୁର ଥିଲା, ପାଠ ଟ୍ୟୁସନ୍ ଫ୍ୟୁସନ୍ ହେଉଥିଲା, ପାଠ ପଢ଼ାପଢ଼ି କରୁଥିଲା। ଏ 31 ତାରିଖ ଘଟଣା ହେଲାଣି। ଆମେ ସେ ପାଖାପାଖି 4-5 ଦିନ ଭିତରେ ଆମେ 8-10 ଥର ମିନିମମ୍ ଥାନାରେ ଯିବୁନୁ। ନା, ଆକ୍ଟିଭ ପୋଲିସ ଆକ୍ଟିଭ ହେଲେ 100 ଟୁ 110% ମିଳିବ ନା। ଦୂରକୁ ନୁହଁ, ଆମେ ଲାଗୁଛୁ ସେଇଟାର କୌଣସି ପିଲା ବୋଧେ ତାଙ୍କୁ କୌଣସି ଲୋକ ଏ ବସ୍ତିରୁ ତାଙ୍କ ବତାସିଆ କରି ରଖିଛି। ଅଦରୱାଇଜ୍ ତାଙ୍କର କୌଣସି ଦୂର ବାଟ ନେଇକି କାମ ଦାମ କରିବାକୁ ତ ନେଇଯାଇଛି। ଯେହେତୁ ତାର ମା ମରିଯାଇଛି, ବାପା କିଛି କରିପାରୁନାହାନ୍ତି, ଆମେ ଆଣି ତାକୁ ରଖିଛୁ। ବହୁତ କୌଣସି କାମ ଦାମ କରିବା ପାଇଁକି ତାକୁ ନିୟର ମାନେ ତାଙ୍କର ରିଲେଟିଭ୍ ଘରକୁ ପଠେଇ ଦେଇଛନ୍ତି।